କାର୍ଯ୍ୟ ଶୁଭ କାର୍ଯ୍ୟ, ମହାପ୍ରଭୁ ଥିଲେ ବିଶ୍ରାମରେ। ତେବେ ଆସନ୍ତୁ ଭକ୍ତଙ୍କର ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋର ଆଡ୍ରେସ୍ କହୁଛି, ପ୍ରହ୍ଲାଦ ପ୍ରଧାନ, ରାୟଗଡ଼ା ଡିଷ୍ଟ୍ରିକ୍ଟ, କାଶୀପୁର ବ୍ଲକ। ଆମେ ଆସିଲୁ ପହରଦିନରୁ ପଞ୍ଚୁକ 5 ଦିନ, 5 ଦିନ ରହିବୁ ଏଠି। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରି ଏତେ ଭଲ ଲାଗୁଛି କହିଲେ ନ ସରେ। ଭଲରେ ଭଲରେ ଦର୍ଶନ ହେଉଛି। ଆଉ କାଲି ଯେଉଁ ଭିଡ଼ ହେଲା, ସେ ଭିଡ଼ରେ ଆମକୁ କିଛି ଜଣା ପଡ଼ିଲା ନାହିଁ ଭଗବାନଙ୍କ ଆଶୀର୍ବାଦରୁ। ଯାହା ଭଲରେ ଭଲରେ ଆମେ ଦର୍ଶନ କଲୁ। ତାପରେ ପୁଣି ଆଜି ଦର୍ଶନ କରିବା ପାଇଁ ଆସିଛୁ, ଦର୍ଶନ କରିବୁ। 5-6 ଦିନ ଖଣ୍ଡେ ଆମେ ରହିବୁ, ରହିଲା ପରେ ପୁଣି ଆମେ ଫେରିବୁ।
ଆପଣଙ୍କ ଜୀବନ କାଳ ଭିତରେ ଥିବା ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ଅନୁଭୂତି ଜୟ ଜଗନ୍ନାଥ।
ଆପଣଙ୍କ ଜୀବନ କାଳରେ ଅନୁଭବ କରିଥିବା କିଛି ହାନି ଲାଭ, ସୁଖ ଦୁଃଖ, ଭଲ ମନ୍ଦ, ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ହଁ, ଭଲ ଅଛି ଆଜ୍ଞା। ଯେତିକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ତାଙ୍କର ଆଶୀର୍ବାଦ ଯାଇକିରି ଭଲରେ ଅଛୁ। ଫ୍ୟାମିଲି ଭଲ ଅଛନ୍ତି, ପିଲାମାନେ ଭଲ ଅଛନ୍ତି, ସମସ୍ତେ କିଛି ବହୁତ ଖୁସିରେ ଭଲରେ ଅଛୁ।
ମହାପ୍ରଭୁ କେବେ ଦୁଃଖରେ ସୁଖରେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ହଁ, ଶୁଣିଛନ୍ତି ଆଜ୍ଞା।
କଣ ଶୁଣିଛନ୍ତି ଟିକେ କହିଲେ?
ଫାଷ୍ଟ ମୁଁ ଗୋଟେ କୁହ ରୁଷିଆ ବୁଝିଲେ କି, କାଶୀପୁର ବ୍ଲକରେ ଆମର ଯୋଉ ଅଷ୍ଟପ୍ରହରୀ ହେଲା, ଅଷ୍ଟପ୍ରହରୀରେ ମୁଁ ରୋଷେଇ କଲି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତକୁ ମୋତେ ସେମାନେ ତାଙ୍କର ସେ ଜଗନ୍ନାଥ ମନ୍ଦିର କମିଟି ଆଜି ପର୍ଯ୍ୟନ୍ତ ମୋତେ ଛାଡ଼ୁନାହାନ୍ତି। ଆଜି ପର୍ଯ୍ୟନ୍ତ ମୋ ସେ କାମ ଚାଲି ଆସିଛି। ପୁଣି ଏବେ ଅଷ୍ଟପ୍ରହରୀ ସେଠି ଯୋଗ ଦେଇ ତାଙ୍କର ଆଶୀର୍ବାଦରୁ ମୁଁ ଭଲରେ ଅଛି, କାଶୀପୁରରେ ଭଲରେ ଚଳୁଛି, ଭଲ ଦୁଇ ପଇସା ମଧ୍ୟ ପାଇପାରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ କିଛି, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ଶ୍ରିୟା ଚୌଧୁରୀ, ଶ୍ରିୟା ଚୌଧୁରୀ, ରାୟଗଡ଼ାରୁ ଆସିଛି ଆଜ୍ଞା।
ରାୟଗଡ଼ାରୁ। ଆଚ୍ଛା, ହଉ ମା, କଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ପ୍ରଥମେ ତ ମୋ ବାପା ମା, ଶାଶୁ ଶ୍ୱଶୁର ସମସ୍ତେ ପ୍ରଣାମ କରୁଛି। ଆଉ ତାପରେ ମୋର ଅନୁଭୂତି ହେଲା, ମୁଁ ଆଜକୁ 22-23 ବର୍ଷ ତଳେ ମୁଁ ଗୋଟେ ବସ୍ରେ ଆସୁଥିଲି ଆଜ୍ଞା। ବସ୍ରେ ଆସୁଥିଲି, ସେଇଠି ମୋର ଗାଡ଼ି ଖରାପ ହେଇଗଲା। ରାତି 3ଟା ହେଇଥିଲା। ତାପରେ ମୋର ପୁଅ ଛୋଟ ଥିଲା, ମୋ ସ୍ୱାମୀ ନଥିଲେ, ମୋ ସ୍ୱାମୀ ଯାଇ ରହିଥିଲେ ରାୟଗଡ଼ାରେ। ମୁଁ ମୋ ଭାଇ ସାଙ୍ଗେ ଆସୁଥିଲି। ସେଇଠି ଯେତେବେଳେ ଇଞ୍ଜିନ୍ ସିଜ୍ ହେଇଗଲା, ମୁଁ ଖାଲି ଠାକୁରଙ୍କୁ ନେଇକି ଯାଉଥିଲି। ଆକ୍ଚୁଆଲି ଏଇଠୁ ଠାକୁରଙ୍କର ବିଗ୍ରହ ନେଇକି ଯାଉଥିଲି, ଚତୁର୍ଦ୍ଧା ମୂର୍ତ୍ତି ନେଇକି ଯାଉଥିଲି। ତାପରେ ମୋତେ ସେ ଡ୍ରାଇଭର କହିଲେ, "ଶ୍ରିୟା, ଶ୍ରିୟା, ଆସେ" ବୋଲି କହିଲେ। ମୁଁ ସେମାନେ କିଏ ଜାଣିନଥିଲି ଆଜ୍ଞା। ତାପରେ ସେ ମୋ ପୁତୁରାଟା, ତାପରେ ଗଲୁ ସେଇଠୁ। ତାପରେ ମୁଁ କ'ଣ କଲି, ସେ ବ୍ୟାଗଟା ଛାଡ଼ିକି ପଳେଇଲି ସେଇଠୁ। ମୋ ଗାଁ ହେଉଛି 122 କିଲୋମିଟର। ସେଇଠୁ ମୋ ବଡ଼ ଭାଇ ଗଲେ, ସେ ଜିନିଷ ଆଣିକି ଆସିଲେ। ସେଇଟା ତ ଆଜ୍ଞା ମୋର ସବୁଠୁ ବଡ଼ ଅନୁଭୂତି। ତାପରେ ଏବେ ରିସେଣ୍ଟ ବାପା ମୋର କହୁଥିଲେ ଜଗନ୍ନାଥ ଧାମ, ଜଗନ୍ନାଥ ଧାମ। ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ମୋ ବାପା ଯେବେ ଯିବେ ଭୁବନେଶ୍ୱରରେ ଯିବେ, ତାହେଲେ ମୋ ବାପା ଜଗନ୍ନାଥଙ୍କର ସ୍ୱର୍ଗଦ୍ୱାରରେ ତାଙ୍କୁ ଲୀନ କରାହେବ ସେଇଠି। ସେଇଟା ବି ମୋର ଅନୁଭୂତିରେ ବହୁତ ବଡ଼। ମୋ ବାପା ଲାଷ୍ଟ ପୌଷ ମାସରେ ପଳେଇଲେ ଆଜ୍ଞା ଭୁବନେଶ୍ୱରରେ, ଭୁବନେଶ୍ୱର ପଳେଇଲେ। ତାପରେ ସେଇଠୁ ଆମେ ଆସିକି ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର କରି ଗଲୁ। ଆଉ ଆଜକୁ 2003 ସାଲରୁ ମୁଁ ଆସୁଛି ଆଜ୍ଞା ପଞ୍ଚୁକକୁ। ସେଠି ମୋ ସ୍ୱାମୀଙ୍କର ବଡ଼ ଅବଦାନ ଅଛି। ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି, ତାଙ୍କୁ ମୋର ନମଃ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ନିମିତ୍ତ ମାତ୍ର ଆଜ୍ଞା, ନିମିତ୍ତ ମାତ୍ର। ମୁଁ ଆଉ କ'ଣ କହିବି? କିନ୍ତୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରଣାମ କରୁଛି, ସବୁ ଲୋକଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍ଚିନ୍ତା ଦିଅନ୍ତୁ ଆଉ ସମସ୍ତେ ଜଗନ୍ନାଥ ପ୍ରେମୀ ହେଇ ରୁହନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ସକାଳ 4:30ରୁ ଆରମ୍ଭ ହେବ ଆଜ୍ଞା। ହେବ ବ୍ରେକ୍, ପୁଅ ପିଲାମାନେ ଆସିଲେ ଯେ ଯାହା ପକେଇବେ, ନହେଲେ ମୋର ଏନି ଟାଇମ୍ ଜଗନ୍ନାଥ ଟିଭି ଲାଗିଥିବ। ରାତି 9ଟା 9:30 ପର୍ଯ୍ୟନ୍ତ ରହିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁଖଦେବ ସାହୁ। ମୋ ଘର ଜଗତସିଂହପୁର ବାଲିଆ ଗୋପୀନାଥପୁର। ଆମ ଘରଟା ଦିବାକର ଦାସ ମହାରାଜଙ୍କ ପାଖରେ ଘର। ଆଉ ଜଗନ୍ନାଥଙ୍କ କଥା କ'ଣ କହିବି?
2015 ମସିହାର କଥା। ଆମ ଦୁର୍ଗା ଦେବୀଙ୍କ ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ଆମ ଦିବାକର ବାବା ସେଠି ପ୍ରବଚନ କଲେ, ମୁଁ ସେଠି କର୍ତ୍ତା ଭାବେ ଇଏ କଲି। କର୍ତ୍ତା ହେବା ଭିତରେ ରାମ ସୀତାଙ୍କର ବାହାଘର ଯେତେବେଳେ ହେଲା, ମୋତେ କହିଲେ, ବାବା କହିଲେ, ଦାଦା ତମେ ଟିକେ କର୍ତ୍ତା ହେଇଥାଅ, ଝିଅର ବାପ କର୍ତ୍ତା ହେଇଯାଅ। ଆମର ପ୍ରମୋଦ ସାର୍ ବୋଲି ବ୍ରାହ୍ମଣ ଲୋକ ଆସିଥିଲେ ପ୍ରବଚନ ଦେବାକୁ। ସିଏ ଯେତେବେଳେ ମଞ୍ଚ ଉପରେ ଯଥା ରାବଣେଶ ମନ୍ଦୋଦରୀ କହିଲେ, ମୋ ଆଖିରୁ ଧାର ଧାର ଲୁହ ବହି ପଇଲା। ମାସେ ଯାଇନାହିଁ, ସେଇ ଦୁର୍ଗା ମନ୍ଦିର ଜଗନ୍ନାଥଙ୍କ ପାଖରେ ମୋ ଝିଅର ବାହାଘର ହେଇଗଲା। ମୁଁ କିଛି ଯୌତୁକ ଦେଇନି, ଜୋଇଁ ମୋର ଆର୍ମିରେ ଅଛି ଜାମ୍ମୁ କାଶ୍ମୀରରେ। ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଯିଏ 60 ପଉଟି ଖାଉଛି ଆଉ ଅବଶିଷ୍ଟ ଭକ୍ତମାନଙ୍କୁ ଦଉଛି, ଯିଏ 56 ଭୋଗ ଖାଉଛି, ଆପଣମାନେ ତାଙ୍କ ଉପରେ ଭରସା ରଖନ୍ତୁ। ହାତ ଟେକି ଦେଲେ ସବୁ କିଛି ଦେଇଦେବ। ଏମିତି ଠାକୁର ସିଏ। ବଡ଼େଇ କହିଲେ ଅନେଇ ବନେଇ ଯେତେ ଡାକୁଥିଲେ। ଜୟ ଜଗନ୍ନାଥ ପ୍ରଭୁ।
ବହୁତ ସୁନ୍ଦର କଥା। ହାତ ଟେକିଦେଲେ ମହାପ୍ରଭୁ ହାତ ବଢ଼େଇ ଦେବେ। ବଢ଼ିଆ ସୁନ୍ଦର ଅନୁଭୂତି। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୋ ସ୍ତ୍ରୀ ରାତି 4ଟାରୁ ସବୁବେଳେ ଦେଖେ। ଯେତେବେଳେ ସବୁ ଭକ୍ତମାନେ କାନ୍ଦିକିରି କହୁଥିବେ, ମୋ ତକିଆ ମୋ ଗାମୁଛା ଭିଜିଯାଏ, ମୁଁ ସବୁ ଦେଖେ। କିନ୍ତୁ ଆଜ୍ଞା ସକାଳ ସଞ୍ଜ ଗୁଡ଼ିଏ ସବୁବେଳେ ଦେଖେ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କର କିଛି ପୁଅ ଝିଅ କିଛି ବାପା ମାଙ୍କର ସେଇ ଠାକୁର ତୁମକୁ ସାହାବେ। ମୋତେ ସେଇ ଦୁର୍ଗା ମା ଜଗନ୍ନାଥ ମୋ ଘର ପାଖରେ ମୋତେ ସାହାଯ୍ୟ, ମୋତେ ଦିବାକର ବାବା ଭଲ ଭାବରେ ଜାଣନ୍ତି, ମୋତେ ଫୋନ୍ ଫାନ୍ କରନ୍ତି। ମୁଁ ଏତିକି ପ୍ରାର୍ଥନା କରୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୀନା ବିଶ୍ୱାଳ କହୁଛି। ମୀନା ବିଶ୍ୱାଳ କହୁଛି।
କୋଉଠୁ ଆସିଛନ୍ତି ମା?
କଟକ ପାଲାମଣ୍ଡପରୁ।
କଟକ ପାଲାମଣ୍ଡପ। ମାନେ ନାଁଟା କହିଦେଲା ବେଳକୁ ମାନେ ପୁରା ଏକଦମ ଗୋଟେ ଶିହରଣ ସୃଷ୍ଟି ହୋଇଛି। ପାଲା ମଣ୍ଡପ କହିଲେ କଟକର ଗୋଟେ ପ୍ରମୁଖ ସ୍ଥାନ। ହଉ ମା, କଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ଜୟ ଜଗନ୍ନାଥଙ୍କର ତ ଅନୁଭୂତି ହିଁ କହିଲେ ହିଁ ସରିବନି। ପ୍ରଭୁ ଜଗନ୍ନାଥ ତ ସମସ୍ତିଙ୍କର ନାଥ ସିଏ। ଜୟ ଜଗନ୍ନାଥ ପ୍ରଭୁ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ଆସିଥିଲେ?
ସବୁ ମାସ ଏକାଦଶୀରେ ହିଁ ଆମେ ଆସୁ।
ସବୁ ମାସ ଏକାଦଶୀରେ? ଏମିତି କେତେ ବର୍ଷ ହେଲା ଆସିଲେଣି ମା?
ତଥାପି 5-6 ବର୍ଷ ହେଲାଣି ଆସିଲୁଣୁ।
5-6 ବର୍ଷ ହେଲା ପ୍ରତି ମାସ ଏକାଦଶୀରେ ମା ଆସୁଛନ୍ତି। ଆପଣମାନେ ଦେଖନ୍ତୁ କେତେ ବଢିଆ କଥା। ଅର୍ଥ ମାସକେ 2 ଥର ଆସି ପହଞ୍ଚି ଯାଉଛନ୍ତି। କଣ ଏମିତି ଘଟଣା ଘଟିଲା ଆପଣ ନିର୍ଣ୍ଣୟ ନେଲେ ଯେ ନାଇଁ, ମୁଁ ପ୍ରତି ଏକାଦଶୀରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବି?
କାହିଁକିନା ଆମ ସାନ ଦିଅରେ ହିଁ ସବୁବେଳେ ଆସନ୍ତି, ସେ ସେଥିପାଇଁ ଆମକୁ ବି ଡାକିକି ନେଇକି ଆସନ୍ତି ଯେ ଚାଲ ଯିବା, ଆମେ ଦର୍ଶନ କରିକି ଆସିବା। ରାତି 9ଟାରେ ଆସିକି ପହଞ୍ଚିବୁ, ଦର୍ଶନ କରିକି ଯାଇକି ପହଞ୍ଚୁ ଘରେ।
ମହାପ୍ରଭୁ କେବେ କିଛି ଅନୁଭବ କରିନାହାନ୍ତି?
ହଁ, ଆମେ ତ ଏମିତି ଥରେ ଅଗଷ୍ଟ ମାସ ଏକାଦଶୀରେ ସେମିତି ବାହାରିଥିଲୁ ଆସିବୁ ବୋଲି। ଆମେ ଘରେ ପୂଜା କରୁଛୁ, ଦି ଯା ଯାକ ପୁଆ କଥାବାର୍ତ୍ତା ହେଉଛୁ, ଆଜି କାଳିଆ ଆମକୁ ଡାକନ୍ତାନି କି, ଆମେ ଟିକେ ଯାଆନ୍ତୁ କାଳିଆଙ୍କୁ ଦର୍ଶନ କରନ୍ତୁ। ହଉ ଭଗବାନଙ୍କର ଇଚ୍ଛା ଏଇଆ କହିକି ରହିଲୁ। କିନ୍ତୁ ଆମ ଦିଅର ସେତେବେଳେ କିଛି କହିନଥିଲେ ଯେ ଯିବା କି କ'ଣ କରିବା। ଆମେ ସନ୍ଧ୍ୟାବେଳେ ଖାଇ ପିଇକି, 9:30 ହେଲାଣି, ଆମେ ଖାଇ ପିଇକି ଶୋଇବାକୁ ବାହାରିଲୁଣୁ ବି, ସେତିକିବେଳେ ସାନ ଦିଅର ଆସି କହିଲେ ଚାଲ ଯିବା ମନ୍ଦିର। ସେଇ ଗୋଟିଏ ବଡ଼ ଅନୁଭୂତି। କାଳିଆଙ୍କର କରୁଣା ତାଙ୍କ ପାଇଁ କିଛି ନୁହଁ।
ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ କେମିତି ଆପଣ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଆଜ୍ଞା, ଜଗନ୍ନାଥକୁ ଯେତେବେଳେ ଡାକିଛନ୍ତି ଜଗନ୍ନାଥ ହିଁ ଶୁଣିଛନ୍ତି।
ଗୋଟେ ଶୁଣନ୍ତିନି, ଆପଣ ଖାଲି ମିଛରେ କହୁଛନ୍ତି। ସତରେ ଶୁଣନ୍ତି?
ଆଜ୍ଞା।
ଗୋଟେ ଶୁଣି ନାହାନ୍ତି, ଖାଲି ସତରେ ଶୁଣିଛନ୍ତି। କଣ ଶୁଣିଛନ୍ତି ଟିକେ କହିଲେ?
ବହୁତ ଯେତେ ଦୁଃଖ ପଡ଼ିଛି, ଯେତେ ଦୁଃଖ ପଡ଼ିଛି, ଜଗନ୍ନାଥଙ୍କୁ ଡାକିଲେ ତାଙ୍କ ରାସ୍ତା ଯେମିତି ହେଲେ ସେ ଦେଖେଇ ଦିଅନ୍ତି, ବାଟ ଯେମିତି ହେଲେ ସେ କାଢ଼ି ଦିଅନ୍ତି। ମୁଁ ଯୋଉଟା ଚାହିଁବି ଯେ ପ୍ରଭୁ ମୋତେ ଭଲ ମନ୍ଦ ରାସ୍ତା ଦେଖେଇ ଦେ, ସେ ନିଶ୍ଚିତ ଯେମିତି ହେଲେ ମୋତେ ରାସ୍ତା ଦେଖେଇ ଦେବେ। ଜଗନ୍ନାଥ ବଡ଼ ଦୁଃଖର କଥା, ମୋ ଭାଇ ଯେତେବେଳେ ଏକ୍ସପାର୍ଟ କରିଗଲେ, ଜଗନ୍ନାଥଙ୍କୁ ବହୁତ ମନ ଇଏ କରି କହିଲି, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ମୋ ଘରର ଦୁଃଖ ଦୂର ବି ହଉ, ତାଙ୍କ ପାଇଁ ମୋ ଘର ଥିଲା, ଅବିକା ବହୁତ ଦୁଃଖ ମୋ ଘରେ, ମୋ ଭାଇମାନେ କେମିତି ଭଲରେ ରୁହନ୍ତୁ, ମୋ ଘର ସଂସାର କେମିତି ଭଲରେ ରୁହନ୍ତୁ, ମୋ ସ୍ୱାମୀ ମୋ ଫ୍ୟାମିଲି ସମସ୍ତେ କେମିତି ଭଲରେ ରହିବେ, ଜନଜଗତ ଯେମିତି ଭଲରେ ରୁହନ୍ତୁ, ମୋର ସେଇ ହିଁ କରୁଣା, ଆଉ କିଛି ନାହିଁ ଅନୁଭୂତି ପ୍ରଭୁ।
ବହୁତ ସୁନ୍ଦର। ଯାହା ହଉ, ମହାପ୍ରଭୁ ପ୍ରତି ସୁଖରେ ଦୁଃଖରେ ଭଲରେ ମନ୍ଦରେ ପ୍ରତି ସମୟରେ ମହାପ୍ରଭୁ ସାଥୀ ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖିକି ଅନୁଭୂତି ସବୁବେଳେ ସମସ୍ତେ ଶାନ୍ତିରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥଙ୍କୁ ଡାକିଲେ ସମସ୍ତେ ଜଗନ୍ନାଥ ହିଁ ସମସ୍ତଙ୍କର କରୁଣା କରିବେ। ଜଗନ୍ନାଥ ହିଁ ଜୟ ଜଗନ୍ନାଥ।
ଆପଣ ନିଜେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠି ମାନେ ମୋ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ, ମୋର ପୂଜା ପତ୍ର ଭଲ ମନ୍ଦ କାମ ଆରମ୍ଭ ହେବ ଦିନ 12:30 1 ପର୍ଯ୍ୟନ୍ତ, ତାପରେ ପୁଣି ସନ୍ଧ୍ୟାବେଳେ ବି ଲାଗିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, ଆସନ୍ତୁ ମହାପ୍ରଭୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଚନ୍ଦନ ବେହେରା, ଦିଲ୍ଲୀରୁ ଆସିଛି। ଦିଲ୍ଲୀ ଗୁଡ଼ଗାଁରେ ରୁହେ, ଭଦ୍ରକରେ ମୋ ଘରଟା।
ଚନ୍ଦନ, ଭଦ୍ରକ ଘର, ଦିଲ୍ଲୀ ଗୁଡ଼ଗାଁରେ ରୁହନ୍ତି, ଗୁରୁଗ୍ରାମ। ଆଚ୍ଛା ହଉ, କଣ କେମିତି ଅନୁଭୂତି ରହିଛି କୁହନ୍ତୁ?
ଅନୁଭୂତି ତ ସେମିତି କିଛି ନାହିଁ, ବାସ୍ ଏମିତି ଭଗବାନଙ୍କୁ ମୋତେ ଆଗରୁ ଏତେ ମୋର ଇଏ ଥିଲାନି, ନଲେଜ ଥିଲାନି ଭଗବାନ ବେପାରେ, ମାନେ ଏମିତି ଟିକେ କମ୍ ଥିଲା, ହାର୍ଟ ଏମିତି କମ୍ ଥିଲା କି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବାରୁ ମୋର ଏତେଟା ମାନେ ଇମ୍ପ୍ରେସ୍ ହେଇଯାଏ, ଏତେ ମୋର ଭଗବାନ ଉପରେ ବିଶ୍ୱାସ ଆସି। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ସେ ସବୁଠୁ ବେଷ୍ଟ ଚ୍ୟାନେଲ। ମୁଁ କହିବା ତ ମୁଁ କିଛି କହିପାରି, ଯେତେ କହିବାଟା କମ୍ ଅଛି, କିନ୍ତୁ ମୋର କେତେ ସୁନ୍ଦର ମସ୍ତ ଚ୍ୟାନେଲ ଅଛି ସେଇଟା ଜୟ ଜଗନ୍ନାଥ ଚ୍ୟାନେଲ। ଏଇ ଚ୍ୟାନେଲରୁ ମୁଁ ସବୁ କିଛି ଶିଖିଛି, ଭଗବାନଙ୍କୁ ବହୁତ ଭଲ ପାଇଅଛି। ଶ୍ରୀମନ ନାରାୟଣ ବିଷ୍ଣୁ ବାସୁଦେବାୟ ନମଃ, ଶ୍ରୀମନ ନାରାୟଣ ବିଷ୍ଣୁ ବାସୁଦେବାୟ ନମଃ। ବାସ୍, ଆଉ କିଛି କହିବା ନାହିଁ ମୋର, ଆଉ କିଛି ଜାଣିନା, ଆଉ କିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଏମ୍ ସୁଚିତ୍ରା ରାଣୀ ଦାସ, ମୁଁ ବ୍ରହ୍ମପୁରରୁ ଆସିଛି। ଆମେ କାଲି ଆସିକି ପହଞ୍ଚିଲୁ। ଜଗନ୍ନାଥଙ୍କ କରୁଣା ସତରେ ବହୁତ ଅପାର। ତାଙ୍କ କରୁଣା ନଥିଲେ କେହି କେବେ ମଧ୍ୟ ଏଠି ଧାମରେ ପାଦ ଦେଇପାରିବନି। ମୁଁ ତ କିଛି କହି ବି ପାରୁନି। ଆଉ ଆମେ କେବେ ଭାବିନଥିଲୁ କି ମୁଁ ବି ଭାବିନଥିଲି ଯେ ମୁଁ ଆସିକି ଜଗନ୍ନାଥଙ୍କୁ ଏତେ ସୁନ୍ଦର ଭାବେ ଦର୍ଶନ କରିବି, କାରଣ କାର୍ତ୍ତିକ ମାସ, ହବିଷ ମାସ, ଆଉ ଏଇ ପବିତ୍ର ମାସରେ ବହୁତ ଗହଳି ରୁହେ, ଜନଗହଳି ରୁହେ। ଜନଗହଳି ସମୟରେ ସମସ୍ତେ କୁହନ୍ତି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ, ବ୍ୟାରିକେଡ଼ ଭିତରେ 4 ଘଣ୍ଟା 5 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼େ, ପୁଣି ଭିତରକୁ ଗଲେ 4 ଘଣ୍ଟା 5 ଘଣ୍ଟା ରହିବାକୁ ପଡ଼େ, ଜଗନ୍ନାଥଙ୍କ ଦର୍ଶନ ହୋଇପାରେନି। ଏସବୁ ଶୁଣିକି ବ୍ୟତିବ୍ୟସ୍ତ ଲାଗୁଥିଲା। ଯିବୁ, ଜଗନ୍ନାଥ ବାରତା ଦେଇଛନ୍ତି ସତରେ, ସେଇଥିପାଇଁ ଆସିଲୁ। ହଠାତ୍ ଗୋଟେ ମନ କଲୁ, ଆସିଲୁ, ଆଉ ବିଶ୍ୱାସ ବି କରିପାରୁନି ଏତେ ସୁନ୍ଦର ଦର୍ଶନ କରିଲୁ। ପ୍ରଭୁ ତୁମ କରୁଣା ସବୁବେଳେ ଏମିତି ରଖିଥାଅ। ମାନେ ଏତେ ସୁନ୍ଦର ଦର୍ଶନ କରିଲୁ ଆମେ, ଜମା ମାନେ ଗହଳି ଭିଡ଼ ଜଣା ପଡ଼ିଲାନି। କାଲି ସନ୍ଧ୍ୟାବେଳେ ଗହଳି ବହୁତ କମ୍ ଥିଲା, ଭିତରେ ବେଢ଼ା ଭିତରେ ବୁଲିଲୁ, ଦି ଦି ଥର ଦର୍ଶନ କଲୁ। ଆଜି ମଧ୍ୟ ସେମିତି ବ୍ୟାରିକେଡ଼ ଭିତରେ ଠିଆ ହେଇଛୁ ସତ, କିନ୍ତୁ ସେଇ କଷ୍ଟ, ସେଇ ଅନୁଭବ ଯେମିତି ସମସ୍ତଙ୍କଠୁ ଶୁଣୁଥିଲୁ, ସେଇ କଷ୍ଟ ନିଜେ ଭୋଗିବୁ ବୋଲି ଯେଉଁ ଭାବିଥିଲୁ, ଭଗବାନ କିନ୍ତୁ ସେଇ କଷ୍ଟ ଦେଲେନି। ଆଉ ବହୁତ ସୁନ୍ଦର, ବହୁତ ଅନୁଭୂତି ରହିଲା। ଆଉ ବହୁତ ଜୀବନରେ ତ ବହୁତ ଘଟଣା ଦୁର୍ଘଟଣା ବି ଘଟିଛି। ଯେଉଁ ଘଟଣା ଦୁର୍ଘଟଣା ଭିତରେ ଆମେ ମାଇଁ ଭାଣିଜୀ 3 ଜଣ ଆସିଥିଲୁ। ମାଇଁ କେବେ ଆସିବେନି ବୋଲି ସେ ପୁରା ମନସ୍ଥ କରିଦେଇଥିଲେ, ମନ୍ଦିରକୁ ଯିବିନି। ମାନେ ତାଙ୍କ ଜୀବନର ଦୁଃଖକୁ ସେ ଏମିତି ମନେ ନେଇଛନ୍ତି ଯେ ଭଗବାନ ପ୍ରତି ବିଶ୍ୱାସ ଅଛି, କିନ୍ତୁ ସେ ଗୋଟେ ଅଭିମାନ କରିଦେଇଥିଲେ। କିନ୍ତୁ ଭଗବାନଙ୍କ ବାରତା, ତାଙ୍କ କୃପା, ତାଙ୍କ କରୁଣା, ସେ ତାଙ୍କୁ ନେଇ ଆସିଛନ୍ତି। ଆମେ ସମସ୍ତେ ମିଶିକି ଆସିଛୁ ଆଉ ବହୁତ ଖୁସି ଲାଗିଲା, ବହୁତ ଅନୁଭୂତି ପାଇଲୁ। ପ୍ରଭୁ ତୁମ ଦର୍ଶନ କରି ଆମେ ବହୁତ ଖୁସି ହେଲୁ। ଆଉ ଏଇ କରୁଣା, ଏଇ ଡୋରି ସବୁବେଳେ ଲଗେଇଥାଅ, ଏମିତି ଥରେ ଥରେ ଆମକୁ ଡାକୁଥାଅ, ଆମେ ଆସିବୁ ତୁମ ମହାବାହୁ ତଳେ, ତୁମ ଦର୍ଶନ କରିଦେବୁ, ତୁମ ରତ୍ନ ସିଂହାସନରେ ତୁମକୁ ଦେଖି ମହାପୁଣ୍ୟ ଲାଭ କରିବୁ। ଆଉ କିଛି ନାହିଁ ଜୀବନରେ, ତୁମ ଛଡ଼ା ଆଉ କିଛି ନାହିଁ ପ୍ରଭୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ଦର୍ଶକ ବନ୍ଧୁ, ଆନାଉନ୍ସମେଣ୍ଟ ଏମିତି ହଉଛି, ଏଇଟା କଥା ଏଇଠିକି ଶୁଭୁନି, ତଥାପି ତାରି ଭିତରେ ଭକ୍ତମାନଙ୍କର ଅନୁଭୂତି। ଜୟ ଜଗନ୍ନାଥ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ରଞ୍ଜିତା ସାମନ୍ତରାୟ, ବାଲୁଗାଁରୁ ଆସିଛି। ରଞ୍ଜିତା ସାମନ୍ତରାୟ, ବାଲୁଗାଁରୁ ଆସିଛି।
ବାଲୁଗାଁ, ଆରେ ବା। ଆଚ୍ଛା ମା, କଣ ରହିଛି ଅନୁଭୂତି ଆପଣ?
ବଡ଼ ଅନୁଭୂତି ତ ଗୋଟେ ରହିଛି, କିନ୍ତୁ ଠାକୁରଙ୍କୁ କହିବିନି ଭାବୁଛି, କିନ୍ତୁ କହିବାକୁ ଠାକୁରଙ୍କୁ ଏତେ ଜୋରେ, ଠାକୁରଙ୍କୁ ଏତେ ଯୋଉ ମାନେ କେବେ ହେଲେ କିଛି ମାଗିନଥିଲି, ଖାଲି ଦର୍ଶନ କରିକି ଯାଉଥିଲି, ମନ ଖୁସିରେ ଦର୍ଶନ କରିକି ଯାଉଥିଲି।
କିନ୍ତୁ ଗୋଟେ ଥର ବହୁତ ଜୋର ବେଶୀ ଦୁଃଖ ପଡ଼ିଲା, ଡାକିଲି, କିନ୍ତୁ ଠାକୁର ଶୁଣିଲେନି। ବାପାଙ୍କୁ ଆମର ନେଇଗଲେ ଆର ବର୍ଷ ଗଲା ଜାନୁଆରୀ 23ରେ, ବର୍ଷେ ହବ ଏବେ। ଠାକୁରଙ୍କୁ ସମସ୍ତଙ୍କୁ ବି କହିଲି ନାହିଁ ଜଗନ୍ନାଥଙ୍କୁ ଡାକ, ବିଶ୍ୱାସ ଅଛି ରଖିବେ ରଖିବେ, କିନ୍ତୁ ରଖିଲେନି। ତ ସେଇ ଗୋଟାକୁ ବେଶୀ ଟିକେ ଦୁଃଖ ଲାଗିଲା, ଠାକୁରଙ୍କ ଉପରେ ଅଭିମାନ କଲି। ପୁଣି ବି ଭାବିଲି ନାହିଁ ଦୁନିଆର ନୀତି ତ ସେଇଆ, କାହିଁକି ମନକୁ ବୁଝେଇଦେଲି, ରହିଗଲି। ଆଉ ଏବେ ଗୋଟେ ଦୁଃଖ ସେମିତି ଆସୁଛି, ଦୁଃଖ ଆସୁଛି ଯିବ, କିନ୍ତୁ ଏବେ ଠାକୁରଙ୍କୁ ଡାକୁଛି, ସେଇ ଭରସାରେ ରହିଛି। ସତ୍ ପଥରେ ନିଅ, ସମସ୍ତଙ୍କୁ ଭଲରେ ରଖ, ଜଗତ ମଙ୍ଗଳ କର, ଏତିକି କହିବି। ଜୟ ଜଗନ୍ନାଥ।
ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମନରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେତେ ଯାହା ହେଇଯାଉ ପଛକେ ମନରେ ଗର୍ବ ଅହଙ୍କାର କେବେ ହେଲେ କରିବନି। ନିଜକୁ ଭାବିବ ଗୋଟେ ଦୁବ, ତାପରେ ଠାକୁର ନିଶ୍ଚୟ ଶୁଣିବେ ସମସ୍ତଙ୍କର। ମନରେ ଯେବେ ଗର୍ବ ଆଣିବ ହରି, ଯେଟା ବଡ଼ ଲୋକ ହେଇଥାଉ ନା କାହିଁକି, ଗର୍ବ ହିଁ ମେନ୍ ମୂଳର ପତନର କାରଣ ହେଇଯିବ। ସେଥିପାଇଁ ଠାକୁର ଯେମିତି ସମସ୍ତଙ୍କୁ ସମାନ ଭାବୁଛନ୍ତି, ବଡ଼ ସାନ ସୂର୍ଯ୍ୟ କିରଣ ଯେମିତି ସମସ୍ତଙ୍କୁ ସମାନ ଭାବ ଆଲୋକ ପ୍ରଦାନ କରୁଛି, ଆମେ ବି ସେମିତି ସମସ୍ତଙ୍କୁ ସମାନ ଭାବିବା। କିଏ ଆଜି ମୁଁ ବଡ଼ ହେଇଯାଇଛି, ଆଜି ତଳ ଲୋକକୁ ତଳ ଦେଖିବି, ସେମିତି ନାହିଁ। ମନରେ ଏହା ଭାବିବି ଯେ ସମସ୍ତଙ୍କର ମଙ୍ଗଳ କର, ସମସ୍ତଙ୍କର ମଙ୍ଗଳ କର, ହେ କାଳିଆ ତୁ ସାହା ଭରସା।
ବଡ଼ ସାନ ସମସ୍ତଙ୍କୁ ସମାନ ଭାବରେ ଦେଖ, ବଢିଆ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳ ପ୍ରଥମ 5ଟା ପୁଅ ଉଠୁଛି, ନବମ କ୍ଲାସ ତାର, ସିଏ ଉଠୁଛି 4ଟା ରାତିରୁ। ମୁଁ ଏବେ ତ ଶୀଘ୍ର କାର୍ତ୍ତିକ ମାସ ସକାଶେ 4ଟା 10-15 ହଉ ହଉ ମୁଁ ଭାବିବି କାଳିଆ ତତେ କଣ ନିଦ ହଉନି, ତୁ ଲୋକଙ୍କ ପାଇଁ ବେଗିରି ଉଠି ପଡୁଛୁ ବୋଧେ, କି ତତେ ଲୋକ ବେଗିରି ଉଠେଇ ଦଉଛନ୍ତି ବୋଲିକା। ନହେଲେ 5ଟା 10-15ରେ ପିଠା ହୁଏ। ବିତଚ୍ଛ ମହାପାତ୍ର ବି ଆସୁଛନ୍ତି, ସବୁ ଦେଖୁଛୁ ଆଜ୍ଞା। ଦେଖିକି ଧନ୍ୟ ହଉଛୁ, ଆଉ ଆପଣଙ୍କୁ ବି ଦେଖୁଛୁ, ଆର ସାର୍ଙ୍କୁ ବି ଦେଖୁଛୁ।
ଆଚ୍ଛା, ଗୋଟେ କଥା କହିବେ, ପୁଅ କେତେବେଳକୁ ଉଠୁଛି?
ପୁଅ 4ଟା 5-10 ବେଲ ଦେଇ ଦଉଛୁ, ବେଲ ଦେଇକି ମା ପୁଅ ଯାକ ଉଠୁଛୁ। ଆଉ
ମାନେ ନବମ ଶ୍ରେଣୀରେ ପଢୁଛି ପୁଅ, 4ଟା 5-10ରେ ଉଠି ପଡୁଛି?
ଆଜ୍ଞା, ତାକୁ ବେଲ ଦେଇକି ଉଠେଇବାକୁ ପଡୁଛି। ଏଇ ବର୍ଷେ 2 ବର୍ଷ ପରିଶ୍ରମ କରିବାକୁ ପଡିବ ନା। ଆଉ ଉଠିବ, ସିଏ ଉଠୁଛି, ମୁଁ ଉଠୁଛି, ମୁଁ ଯଦି ନ ଉଠିବି ସିଏ ଘୁମେଇ ପଡିବ, ସେଥିପାଇଁ।
ହେଲେ ଲକ୍ଷ୍ୟ ରଖୁ ତ, କଥା ତ ଅନୁଭୂତି ତ ବହୁତ, କିନ୍ତୁ ନବମ ଶ୍ରେଣୀ ସବୁଠୁ ସଂଘର୍ଷମୟ ଶ୍ରେଣୀ। ସିଏ ନବମରେ ଯାହା ପଢିଥିବେ ଦଶମରେ କାମ ଦବ। ତେଣୁ ରାତି 4ଟା 5ଟାରୁ ମାନେ ଠିକ ଯେମିତି ଉଠିକି ପାଠ ପଢିବା, ଭୋର ପାଠ ମନେ ରୁହେ। ମାଙ୍କଠୁ ଯାହା ଶିଖୁଛନ୍ତି ଆପଣମାନେ ଭଲ କି ଶୁଣୁଛନ୍ତି, ଯାହା ଶିଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, କିଛି ଆବଶ୍ୟକ ନାହିଁ, ଆପଣ ଆସନ୍ତୁ। ଅନୁଭୂତି ନା କହିବେ, କୋଉଠୁ ଆସିଛନ୍ତି?
କବିତାଞ୍ଜଳି ମହାପାତ୍ର, କବିତାଞ୍ଜଳି ମହାପାତ୍ର, ଯାଆଁଳା, ଖୋର୍ଦ୍ଧା।
ଯାଆଁଳା, ଯାଆଁଳା ମାନେ ଖୋର୍ଦ୍ଧା ଯାଆଁଳା?
ଆଜ୍ଞା।
ଯାଆଁଳା ମୁଣ୍ଡୁଆଣେ, ଖୋର୍ଦ୍ଧା ଯାଆଁଳା। ଆଚ୍ଛା, ହଉ, କଣ କେମିତି ଅନୁଭୂତି ରହିଛି ମା, କୁହନ୍ତୁ।
ଅନୁଭୂତି, ଏବେ ମୁଁ ଆସିଥିଲି ଆଷାଢ଼ ମାସ ବାହୁଡ଼ାକୁ, ଏଇ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ। ଆସିଲା ବେଳେ ବାଟରେ ମାନେ ଟିକେ ବର୍ଷା ହେଉଥିଲା ତ, ତେଣୁ ଝିପି ଝିପି ବର୍ଷା ହେଉଥିଲା, ରେନିକୋଟ୍ ପିନ୍ଧିକି ଆସିଥିଲି। ତେଣୁ ଟିକେ ମୋତେ ତ ଟିକେ ଆସିଲା ବେଳେ ବାଇକ୍ରେ ପ୍ରାୟ ନିଦ ଟିକେ ହେଇଯାଏ, ତେଣୁ ମୁଁ ବହୁତ ଗାଳି ଶୁଣେ। ତେଣୁ ସେ ଆସିଲା ନିଦ ହେଇଯାଇଥିଲା ଯେତେବେଳେ ମୋର ପର୍ସଟା ଖସିଯାଇଛି। ପର୍ସଟା ଖସିଯିବା ଭିତରେ ତା ଭିତରେ ସବୁ ମୋର ଥିଲା, ATM card ଫାର୍ଡ଼ ସବୁ ଥିଲା, କିନ୍ତୁ ଖସିଗଲା। ଖସିଗଲା ପରେ ମୁଁ ଆସି ଚନ୍ଦନପୁର ପାଖାପାଖି ହେଇଗଲାଣି, ମୁଁ ଜାଣିନି ଯେ କେଉଁଠି ଖସିଛି। ହେଲେ ତାପରେ କେତେ ସମୟ ପରେ ମୋ ହଠାତ୍ ମୋର ମନେ ପଡ଼ିଗଲା, ମୋ ମାନେ ପର୍ସଟା ତ କ'ଣ ନାହିଁ। ତାପରେ ଦେଖିଲା ବେଳକୁ କହିଲା ବେଳକୁ ଆଙ୍କୁ ଇଏ କହିଲେ ଯେ ନାଇଁ ନାଇଁ, ତ କେଉଁଠି ଏଇନା ଖୋଜିବା। ତାପରେ ରିଙ୍ଗ କଲି, ବହୁତ ରିଙ୍ଗ କଲି, ରିଙ୍ଗ କଲି, ବହୁତ ରିଙ୍ଗ ହେଲା ପରେ ବି ଲଗାତାର 100 200 ରିଙ୍ଗ କଲି, କିନ୍ତୁ କେହି ବି ଉଠେଇଲେନି। ତାପରେ ମୁଁ କହିଲି ହଉ ପ୍ରଭୁ, ସେତେବେଳେ ଗୁପ୍ତ ନବରାତ୍ରି ଚାଲିଥିଲା ଯେଉଁ ଦୁର୍ଗାଙ୍କର, ମୁଁ ମାଆଙ୍କୁ ବି ଇଏ କରୁଥିଲି, କିଛି ଅଳ୍ପ କିଛି, ମୁଁ ସେତେ ଜାଣିନି, କରିଥିଲି। ପ୍ରଭୁଙ୍କୁ ବି ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଆପଣଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଆସିଛି, ହଉ ଆପଣଙ୍କର ଯାହା ଇଚ୍ଛା, ମୁଁ ତ ଜାଣିଛି ଗୋଟିଏ କଥା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆପଣଙ୍କର ଯାହା ଇଚ୍ଛା ଯାହା ହେବ, ମୋ ଯାହା ମୋ ଭାଗ୍ୟରେ ଥିବ। ଆଉ ଏ ଗାଳି ଶୁଣିବି, ଆଉ ଶୁଣିଲେ ଶୁଣିବି, ଆଉ କ'ଣ। ଏମିତି କହିକି ପୁଣି ଫୋନ୍ କଲା ବେଳକୁ ଜଣେ ଫୋନ୍ ଉଠେଇଲା।
ଉଠେଇଲା। ତାପରେ ସେ ଗୋଟେ ଛୋଟ ଝିଅଟେ ପୁଣି, ସେ ଝିଅଟା କହିଲା, ହଁ ହଁ, ଆପଣ ଆସନ୍ତୁ ଆପଣଙ୍କ। ତାପରେ ତାଙ୍କ ମୁଁ କହିଲି କିଏ କେଉଁଠି ଅଛନ୍ତି? ନା ମାଧିପୁର, ମାଧି ପୋଟଳ। ସେ କହିଲେ ଏଇଠିକି ଆସିକି ଆପଣ ମୋବାଇଲ ଆପଣଙ୍କ ପର୍ସ ନେଇଯାଆନ୍ତୁ। ତାପରେ ମୁଁ ଖୋଜି ଖୋଜି ତାଙ୍କୁ ପଚାରି ପଚାରି ଗଲି, ଆଣିଲି। ତାପରେ ସେଇ ହେଉଛି ମୋର ଅନୁଭୂତି। ମୁଁ ବହୁତ ଏତେ ଖୁସି ହେଲି, ମୁଁ କହିଲି ପ୍ରଭୁ ସତରେ, ମୁଁ ଏତେ କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ସତରେ ଆପଣ, ସତରେ ଆପଣ ଭକ୍ତର ଭଗବାନ। ମୁଁ ତ ଭକ୍ତ ନୁହେଁ, ହେଲେ ବି ତଥାପି ମୁଁ କହିଲି ଯାହା ହଉ ଆପଣ କୃପା କରୁଛନ୍ତି, ଏତିକି ବି ମୋ ପାଇଁ ବଡ଼ କଥା। ଆଉ ଆପଣଙ୍କର ମୁଁ ବଡ଼ ଫ୍ୟାନ୍। ଆପଣଙ୍କର ସକାଳେ 8:30 ବେଳେ ଯେଉଁ ଦେଉଛି ସୌମ୍ୟରଞ୍ଜନ ପରେ ପରେ ଯେଉଁ ଆପଣଙ୍କର ଉପଦେଶ ମୁଁ ଶୁଣେ, କିନ୍ତୁ ତାପରେ ରିପିଟ୍ଟା ମୁଁ ଟିକେ ଶୁଣିବାକୁ ବହୁତ ମୋର ଅନୁରୋଧ ଆପଣଙ୍କୁ, ଆପଣ ରିପିଟ୍ଟା କାହିଁ ଦେଉନାହାନ୍ତି? ଖାଲି ମୁଁ ମୋବାଇଲ ସେଥିରେ କେତେବେଳେ କେମିତି ଶୁଣୁଛି, କିନ୍ତୁ ରିପିଟ୍ଟା ଆଉ ଆସୁନି। ସମସ୍ତଙ୍କର ଆସୁଛି, ଆପଣଙ୍କର ଆସୁନି। ମୋତେ କିନ୍ତୁ ବହୁତ ଭଲ ଲାଗେ ଆପଣଙ୍କର ଯେଉଁ ଉପଦେଶ।
ସମୟକୁ ଦେଖି ପ୍ରୋଗ୍ରାମ ଦିଆଯାଏ ମା। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ।
ସେ କଥାଟା ମୋତେ ବହୁତ ଭଲ ଲାଗେ। ଆପଣ ଗୋଟେ ଗୋଟେ କହୁଛନ୍ତି, ସନ୍ଧ୍ୟାବେଳେ ବି କହୁଛନ୍ତି ସନ୍ଧ୍ୟା ଦେବାଟା, ଆଉ ଗୋଟେ ଗୋଟେ କହୁଛନ୍ତି ଯେଉଁ ଅଳ୍ପ 5 ମିନିଟ୍ ଥିବ ଯେଉଁ ଗୋଟେ ଗୋଟେ।
ଏ ତ ନିଶ୍ଚିତ ଭାବରେ ଆମେ ଯେହେତୁ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ଆଉ ଦେଖିବା ହିଁ ସବୁଠୁ ମାନେ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ଜୟ ହେଉ, ମା ଲକ୍ଷ୍ମୀଙ୍କର ଜୟ ହେଉ, ମା ଲକ୍ଷ୍ମୀଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ, ବଳଭଦ୍ରଙ୍କର ଜୟ ହେଉ, ସୁଭଦ୍ରା ମାଙ୍କର ଜୟ ହେଉ। ମୋର ଅନୁଭୂତି କହୁଛି, ମୁଁ ଆଜି ଯଦି ଏଠି ଠିଆ ହେଇଛି, ମୋ ଧନ ପାଇଁ ଠିଆ ହେଇଛି, ମୋ ଜଗା ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ। ସେ ମୋତେ ଏତେ ଦୟା କରିଛନ୍ତି। ମୁଁ ଧର୍ମ କରିବାକୁ ହେଲେ ଧନ ଆଗ ଦରକାର। ଯଦି ମୁଁ ଆଜି ଆସିପାରୁଛି ତାଙ୍କ ପାଇଁ। ସେ ମୋତେ, ମୁଁ ବହୁତ ଯାହା କହନ୍ତି, ଖାଇବାର ଅଭାବ କରିନଥିଲେ, ପିନ୍ଧିବାର ଅଭାବ କରିନଥିଲେ, କିନ୍ତୁ ଧନ ନଥିଲା ବୋଲେ ରୋଜଗାର କ୍ଷମ ନଥିଲେ ଆମ ବାବୁ। ତାଙ୍କୁ ଯେମିତି ବହୁତ ଅସୁବିଧାରେ ପଡ଼ିକି ଡାକିଛି, ଶେଷରେ ଦ୍ରୌପଦୀ ଭଳି ଦିନେ ଡାକିଲି। କହିଲି ନା, ସେ ପୁରାଣରୁ ଶୁଣିଛି, କିଛି ଯଦି ଆମେ ନିଜକୁ ଟିକେ ବି ରକ୍ଷା କରିପାରୁଛେ ସେ ଶୁଣନ୍ତିନି। ଯେତେବେଳେ ପୁରା ନିରାଶ୍ରୟ ହେଇକି ଭଗବାନଙ୍କୁ ଅନ୍ତରର ସହ ଡାକିବା, ସେ ଶୁଣିବେ। ଏମିତି ଶୁଣିଲେ ଆଜି ସେ ବହୁତ କିଛି ଦେଇଛନ୍ତି, ମୁଣ୍ଡରେ ବୁଦ୍ଧି ବି ଦେଇଛନ୍ତି ତାଙ୍କୁ ଡାକିବା ପାଇଁ। ସ୍ୱପ୍ନରେ ବି ସେ ଆସନ୍ତି। କ'ଣ ତାଙ୍କ ବିଷୟରେ କହିବି, ଏତେ ବିପଦରୁ ରକ୍ଷା କରିଛନ୍ତି। ଥରେ ମୁଁ ସ୍ୱପ୍ନରେ ଦେଖିଲି ଜଗାକୁ ଆଉ ବଳଭଦ୍ରକୁ, ସୁଭଦ୍ରା ମାଙ୍କୁ ଦେଖିପାରିଲିନି। ମନରେ ବହୁତ କଷ୍ଟ ହେଲା। ଆଉ ମୁଁ କହିଲି ଇଏ ତାଙ୍କର ବୋଧେ, ମୁଁ ଯୋଉ ଜଗା ଜଗା ସବୁବେଳେ ହଉଛି, ସେ ଆସିକି ଦୁଇ ଭାଇ ଦେଖାଦେଲେ। ଆଉ ଥରେ ଏମିତି ଆମ ପୁତୁରା ଯାଇଥିଲେ ପରୀକ୍ଷା ଦେବା ପାଇଁ, ମନଟା କ'ଣ ପାଇଁ ଅସ୍ଥିର ଲାଗିଲା। ସନ୍ଧ୍ୟା ବେଳକୁ ଫୋନ କଲି, ପୁଅ ଆଡ଼ୁ କହିଲା ନାନୀ ଏବେ ପରୀକ୍ଷା ସରିଲା, ମୁଁ ଫେରିଯିବି। ଆଡ଼ୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ରାତି ଯାକେ ଲାଗିଥାଏ। ଆଉ ସେଇ ପୁତୁରା କଥା କହୁଛି, ପୁତୁରା ସେ ମୋତେ କହିଥିଲା ଆସିବ ବୋଲି, ଆଉ ତା ସାଙ୍ଗମାନେ ଅଟକେଇ ନେଲେ। ଦେଖ କେମିତି ବିପଦରୁ ରକ୍ଷା କଲେ ଜଗନ୍ନାଥ। ସେ ରହିଗଲା, ତାର ତ ଯୋଗ ଥିଲା। ରାତି 8ଟା 8:30 ହେବ, ଭୁବନେଶ୍ୱରରେ ସେ ଜଣେ ସାଙ୍ଗ ସାଙ୍ଗେ ସ୍କୁଟିରେ ଯାଉଥିଲା। ମାର୍କେଟ ମାଷ୍ଟର କ୍ୟାଣ୍ଟିନ୍ ସାମ୍ନାରେ ଗୋଟେ କୁକୁର ତା ଆଗକୁ ଗାଡ଼ି ଆଗକୁ ଆସିଲା ଭାରି, ବାଇକରେ ଯାଉଥିଲେ, ବାଇକ୍ ଆଗକୁ ଆସିଲା ଭାରି, ପୁଅ ଛିଟକିକି ପଡ଼ିକି ତାର ଆଉ ସେନ୍ସ ନାହିଁ। ଯେଉଁ ଆମେ ତ ତା ଆଗରୁ କଥା ହେଇଥିଲୁ, କିଛି ଜାଣିନୁ, ହେଲେ ବି ମନଟା କ'ଣ ପାଇଁ ଟିକେ ଅସ୍ଥିର ଲାଗିଲା। ଯେଉଁ ସେଦିନ ରାତି ଗଲା, ପୁଅ ସେଆଡ଼େ ପଡ଼ିଛି, ତା ସାଙ୍ଗମାନେ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରି ସେ ଇଏ। ତା ପରଦିନ ମୁଁ ଯେତେବେଳେ ଭାଉଜ ଫୋନ୍ କଲେ ଏମିତି କଥା, ମୁଁ କହିଲି କାଲି ମୋ ମନଟା କାହିଁକି ଇଏ ଲାଗିଲା, ଜଗନ୍ନାଥକୁ ଡାକିଲି। ସେ ଜଗନ୍ନାଥ ତାଙ୍କୁ ବହୁତ ନାକ ଫାଟି ଯାଇଥିଲା ସବୁ ଇଏ ହେଲେ ବଞ୍ଚେଇ ଦେଲେ ସେଇ ଜଗନ୍ନାଥ। ମୁଁ ଯେତେବେଳେ ଅସୁବିଧାରେ ପଡ଼େ ତାଙ୍କୁ ଡାକେ, ବହୁତ ଅସୁବିଧାରୁ ସେ ରକ୍ଷା କରିଛନ୍ତି। ଏବେ ଆସିଥିଲି ଥରେ ପୁରୀକୁ, ବାରିଗେଟ୍ ଭିତରେ ଗୋଟେ ଖାଲ ଥିଲା, ଜାଣିପାରିନଥିଲି, ଗୋଡ଼ ମୁଡ଼ି ହେଇଯାଇଥିଲା।
ଗୋଡ଼ ଜୋରରେ ଫୁଲିଗଲା, ସାଙ୍ଗେ ସାଙ୍ଗେ କଷ୍ଟ ହେଲା। ସେଇଥିରେ ଛୁଟେଇ ଛୁଟେଇ ଗଲି, ଯାଇକି ସାତ ପାହାଚ ପାଖେ ବସିଲି, ଆଉ ଦର୍ଶନ କରି ଯାଇପାରିଲିନି। ସେଇଠୁ ନୀଳଚକ୍ରକୁ ମୁଣ୍ଡିଆ ମାରିକି କହିଲି, ପ୍ରଭୁ ତୋ ପାଖକୁ ଆସିଛି। ଲୋକ ତ ବିଭିନ୍ନ ପ୍ରକାର କଥା କହନ୍ତି, ଯାଇଥିଲା ପୁରା ଜଗା ପାଖକୁ, ଜଗା ପାଖରେ ଗୋଡ଼ ଭାଙ୍ଗିକି ଆସିଲା, ତୋତେ ନିନ୍ଦା ହେଲେ ମୁଁ ସହିପାରିବିନି। ସେଠୁ ବିଶ୍ୱାସ କରିବେନି, ଆସ୍ତେ ଆସ୍ତେ ଚାଲିକି ଯାଇକି ବାହାର କାଠଠୁ ଦର୍ଶନ କଲି। ଦର୍ଶନ କରିକି ସେଠି ଆସିକି ପୁଣି ବସିଲି। ପୁଲିସ ଭାଇମାନଙ୍କୁ କହିଲି, ଭାଇ ସେଠି ଗୋଟେ ଗାଡ଼ ଅଛି, ଗୋଡ଼ ମୁଡ଼ି ହେଇଗଲା, ପଡ଼ିଗଲି, ଆଉ କିଏ କାଳେ ପଡ଼ିବ, ତମେ ଯାଇକି ଗଣ୍ଡେ ବାଲି ଭର୍ତ୍ତି କରିଦେବ। ତାଙ୍କୁ କହିକି ଏଠୁ ରୁମ୍ରେ ରହୁଥିବା ରୁମ୍କୁ ଆସିଲି। ସେଠି ଲଜ୍ର ମାଲିକ ସିଏ ବି ଦେଖିକି କହିଲେ, ହଉ ବସନ୍ତୁ। ଆଣିକି ବରଫ ଆଣିକି ଗୋଡ଼ରେ ମାରିଲେ, ଏଠୁ ସ୍ପ୍ରେ ଆଣିକି ଦେଲେ, ମେଡ଼ିସିନ ଦେଲେ। ଜଗନ୍ନାଥକୁ ଡାକିବା ଦ୍ୱାରା ସେ ମୋର ଗୋଡ଼ କିଛି ଫ୍ରାକ୍ଚର ହେଇନି। ତା ପରଦିନକୁ ଗୋଡ଼ ଭଲ ଲାଗିଲା, ପୁଣି ଚାଲିକି ଆସିକି ଦର୍ଶନ କଲି। ଆଜି ତ ଦେଖୁଛ ପୁଣି ବଡ଼ ଦାଣ୍ଡରେ ଠିଆ ହେଇଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ଏମିତି ଉପଶମ କରନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କଳ୍ପନା ବେହେରା, ଫୁଲନଖରାରୁ ଆସିଛି।
କଳ୍ପନା ବେହେରା, ଫୁଲନଖରା। ଆଚ୍ଛା ମା, ଫୁଲନଖରା ପାଖରେ କୋଉ ଜାଗା, ଗାଁ ନା କଣ?
କାଚରାମାଳ। ଆଜ୍ଞା।
ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି ଆପଣଙ୍କ?
ଆଜ୍ଞା, ଅନୁଭୂତି ପ୍ରଭୁ ଆଉ ଆର ଅଗଷ୍ଟ 10 ତାରିଖରେ ଆସିଥିଲୁ ଜଗନ୍ନାଥ, ବାପା ବୋଉକୁ ନେଇକି ଆସିଥିଲି। ମାନେ ମୋ ସାଙ୍ଗରେ ମାନେ ଠାକୁର ହିଁ ନିଜେ ଯାଇଥିଲେ। ମାନେ ଏଇଠୁ ମାନେ ରଖିଥିଲୁ ଗାଡ଼ି, ସେ ଗାଡ଼ିରେ ଗୋଟେ ପ୍ରଭୁ ସ୍ୱୟଂ ଶିବ ଯାଇଥିଲେ। ସେ ପାଖରେ ମୋ ପୁଅ ଭାଇ ସେଇଠିକି ପୁରା ପାଖରେ ଥିଲେ, ମୁଣ୍ଡ ଦେଇକି ମାନେ ଆଉଜିକି ବସିଛନ୍ତି। ସିଏ ଆଉ ପ୍ରଭୁ କିଛି ଆଉ କରିନାହାନ୍ତି। ମାନେ ଆମେ ନଖରାରୁ ଯାଇକି ମୋ ବାପା ବୋଉ ଯେତେବେଳେ କଟକରେ ଓହ୍ଲାନ୍ତି, ସେତେବେଳେ ଦେଖିଲେ ଯେ ମାନେ ଲୋକମାନେ କହିଲେ କି ତମ ଗାଡ଼ିରେ ଗୋଟେ ସାପ ଆସିଛନ୍ତି ବୋଲି। ନା ତମେ କୁଆଡ଼େ ଯାଇଥିଲ? ନା ଆମେ ପୁରୀ ଯାଇଥିଲୁ। ନା ତାହେଲେ ତାଙ୍କୁ ମାର ନାହିଁ, ଆଉ ସେ ତମ ସାଙ୍ଗରେ ଭଗବାନ ନିଜେ ହିଁ ଆସିଛନ୍ତି, କାହାର କିଛି କ୍ଷତି ବି କରିନାହାନ୍ତି। ମୋର ସିଏ ସବୁଠୁ ବଡ଼ ମାନେ ଅନୁଭୂତି। ଆଉ ଏମିତି ଅନେକ ଅନୁଭୂତି ତ ଅଛି, ଆଉ ତା ଭିତରେ
କଣ ହେଲା ଏଇ ଅନୁଭୂତିଟା ଗୋଟେ ଅଲଗା ପ୍ରକାର ହେଇଗଲା। ସାପ କେମିତି ଗଲା ମା କୋଉଠୁ?
ଆଜ୍ଞା, ସାପ ଯୋଉ ଗାଡ଼ି ଯୋଉଠି ରଖିଥିବୁ କି କେମିତି ଯାଇଛନ୍ତି ଆମେ ଜାଣିନୁ। ପାଖେ ପାଖେ କିନ୍ତୁ ଖର ଜନ୍ତୁ ଯାଇଥିଲେ, ସେଠି ଦେଖିକି ସେଠୁ କହିଲେ।
ଦେଖିଲେ କେତେବେଳେ?
ଆମେ ଦେଖିଲୁ କଟକରେ ଯେତେବେଳେ ମୋ ବାପା ବୋଉ ଓହ୍ଲେଇଲେ। ଆମେ ନଖରାରେ ଓହ୍ଲେଇଲୁ, ତାପରେ ବାପା ବୋଉ କଟକରେ ଓହ୍ଲେଇଲେ। ସେତେବେଳେ ଯେତେବେଳେ ଗାଡ଼ି ରଖିକି ତାଙ୍କୁ ଓହ୍ଲେଇଲେ, ସେତେବେଳେ ଜାଣି ଲୋକ ଦେଖିଲେ ଯେ ତମ ଗାଡ଼ି ଦେହରେ ଗୋଟେ ଏମିତି ଅଛନ୍ତି। ମାନେ ମୋ ଭାଇ ମୋ ପୁଅ କି ପୁରା ଅଛନ୍ତି, ମାନେ ମୁଣ୍ଡ ଦେଇଛନ୍ତି ସେଇଠିକି ହେଲା। ମାନେ ପ୍ରଭୁ କିଛି ବି କରିନାହାନ୍ତି, ସେମିତିକି ଅଛନ୍ତି। ସେଠୁ ସେମାନେ କହିଲେ।
କଣ ଏଇ ସିଟ୍ ଉପରେ ନା ସିଟ୍ ସାଇଡରେ?
ବାହାରେ କି ବାହାରେ ସିଧାରେ ଅଛନ୍ତି।
ବାହାରେ ମାନେ ଗାଡି ବାହାରେ?
କାଚ ଖୋଲା ଅଛି ଆଜ୍ଞା, କାଚ ଖୋଲା ଅଛି।
କାଚ ଖୋଲା ଅଛି, ଇଏ ବାହାର ପଟ ଚାହିଁକି ରହିଛନ୍ତି। ହୁଏତ ଗାଡି ଆପଣ ଯୋଉଠି ପାର୍କିଂ କଲେ ସେଠୁ ଚଢି ଥାଇ ପାରନ୍ତି।
ଯାଇଥାନ୍ତି, ଯାହାହେଲେ ତ ଯାଇଛନ୍ତି ଆମ ସାଙ୍ଗରେ ନା ପ୍ରଭୁ ନିଜେ। ଆଉ
କେମିତି ପ୍ରଭୁ ନିଜେ ସାଙ୍ଗରେ ଯାଇଛନ୍ତି ବୋଲେ କେମିତି ଆମେ କହିବା?
ଆମର ବିଶ୍ୱାସ ଯେ ଭକ୍ତି ନିଷ୍ଠା ଯେ ଭଗବାନ ନିଜେ ହିଁ ମୋ ପୁଅ ମୋ ଭାଇ ସେଇଠି ଅଛନ୍ତି, ମୁଣ୍ଡ ଦେଇଛନ୍ତି। ଗାଡ଼ି ମାନେ କାଚ ଫାଙ୍କା ଅଛି, ଯାହାହେଲେ ତ ପ୍ରଭୁ।
କାଚ ଫାଙ୍କା ଅଛି, ବାହାର ପଟେ ଗୋଟେ ଆପଣ ସାପ ଦେଖୁଛନ୍ତି।
ଯେତେବେଳେ ଆମେ ଓହ୍ଲେଇଲେ ବାପା ଭାଇ, ସେତେବେଳେ ହିଁ ଦେଖିଲେ ଲୋକ।
ଲୋକ ଯୋଉ ଦେଖିଲେ, ସାପକୁ କୋଉଠି ଦେଖିଲେ? ଗାଡିର ବାହାର ଦେଖିଲେ ନା ଗାଡି ଭିତରେ ଦେଖିଲେ?
ଗାଡି ବାହାରେ ଦେଖିଲୁ, ଗାଡି ବାହାରେ ଅଛନ୍ତି। ହଁ, ଆଉ ସେଠି ମାନେ ମୁଁ ପୁରା ଯେତେବେଳେ ଓହ୍ଲେଇଲେ, ସେଠୁ ସବୁ ସେଠି କହିଲେ କି ବାହାର କରିଦିଅ, ମାର ନାହିଁ। ସେଠୁ ସେମାନେ ବାହାର କରିଦେଲେ କିଛି ବାଟ ଯାଇକି, ତାପରେ ସେମାନେ ବାପା ବୋଉ ଗଲେ। ତା ଭିତରେ ମୁଁ ସେଇଠି ମାନେ ଠାକୁରଙ୍କୁ ଡାକିଲି, ଯିଏ ବିଶ୍ୱାସ ଭକ୍ତି ନିଷ୍ଠା କି ଠାକୁରଙ୍କ ପ୍ରତି ସେତିକି ଭରସା ରଖିଥିବ, ତାର ଠାକୁର କିଛି ବି କରିବେ ନାହିଁ। ଆଉ ମୋର ସେତିକି।
ଏମିତି ବି ହେଇପାରେ, ଗାଡି ସେ କୋଉଠି ତଳ ପଟେ ଗୋଟେ ଲାଖି ଯାଇଛି, ତାପରେ ତଳେ ଗାଡି ଠିଆ ହେଇଛି କିଛି ସମୟ, ତାପରେ ସେ ବାହାରେ ହିଁ ବାହାର ପଟେ ଆସିଛି। ଆଉ ଯାହା ଭାଗ୍ୟ ଭଲ ଭିତର ପଟେ ନାହିଁ। ତେବେ ଯାହା ବି ହଉ, ନିଶ୍ଚିତ ଭାବରେ, କାରଣ ହଠାତ୍ ସମସ୍ତେ ଅଛନ୍ତି, ଗାଡି ଓହ୍ଲେଇଲା ବେଳେ ସାପଟା ଦେଖୁଛନ୍ତି, ସେ ହଠାତ୍ କୁଆଡେ ଏତେ ଶୀଘ୍ର ଚଢିବ? ନିଶ୍ଚିତ ଆଜ୍ଞା।
ସେଇଟା ତ ବଡ଼ କଥା ନା, ଠାକୁର ମାନେ କିଛି କରିନାହାନ୍ତି, କାଚ ଫାଙ୍କା ଥିଲା, ଆମେ ଧର ପଶି ଯାଇଥାନ୍ତେ, ଆମ କ'ଣ କ୍ଷତି ହେଇଥାନ୍ତା? କିଛି କରିନାହାନ୍ତି। ତା ଭିତରେ ପ୍ରତି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା।
ଏବଂ ମହାପ୍ରଭୁଙ୍କର ପ୍ରସାଦ ଲାଗି ଚାଲିଛି, ପ୍ରସାଦ କଟା ହେଉଛି, ମହାପ୍ରଭୁଙ୍କର ଭୋଗ ଆଳତୀ ମଧ୍ୟ ଦର୍ଶନ କରିବା ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏ ଅଧମକୁ ଦିଅନ୍ତୁ ବିଦାୟ। ଯିବାବେଳେ ସେଇ ଗୋଟିଏ କଥା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।